ଅଣ୍ଡା ଅଲଗା ଲେବୁଲ ଟେଷ୍ଟ। ଟୋଟାଲି ଆଜିର ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି। ସାଢ଼େ ଏତେ ବର୍ଷା, କିନ୍ତୁ ଆଡ଼େ ବର୍ଷା ଜମା ନାହିଁ।
ଦେଖାଯାଉନି।
ହିଷ୍ଟ୍ରି ଲେଖା ହେଇଛି ସବୁ।
କଣ ଉଠେଇନି ଫଟୋ?
ସମସ୍ତେ ଆଇଲେଣି ପା, ଆସୁନା।
ପାଣି ବୋତଲ ଆଣିବ। ବୋତଲ।
ଚିନି କଣ କରିବୁ? ଚିନି ଚିନି। ପାଣି ଅଛି, ପାଣି ଅଛି, ଫୁଟୁଛି ଖାଲି।
ରସୁଣ ଅଦା ଏକାଠି ଛେଚିଦେଲ।
ବର୍ତ୍ତମାନ ଅଦା ପଡ଼ିଗଲା। ପିଆଜ ରେଡ଼ି। ପକଉନ ସବୁ ତକ କାଶ୍ମୀର ଚିଲି ପାଉଡ଼ରଟା। ଚିକେନ ତରକାରୀ ହେଲେ ଏଇଟା ମେନ୍ କାଶ୍ମୀର ଚିଲି ପାଉଡ଼ର। ଲଙ୍କା ପାଉଡ଼ର ରାଗ ହଉନି, ପକେଇ ଦିଅ ସବୁ। ପାଣି ଦିଅ। ଅଦା ପକେଇଲା ମାନେ ପାଣି ସେ ଲାଗିବ।
ପଡ଼ିବ।
ହଳଦୀ ପକେଇଲ? ହଳଦୀ ପକାଅ, ହଳଦୀ ପକେଇ ଗୋଳାଅ।
ଚିଲି ପାଉଡର ଧରିବ।
ହଁ, ହଉ।
ପାକେଟ ପଡ଼ିବ। କେଜାଣି।
ଚିକେନ କୋଉଠୁ ଆଣିଲ?
ଦେଶୀ ବ୍ରଏଲର।
ଦେଶୀ ବ୍ରଏଲର, ଦେଶୀ ବ୍ରଏଲର ଚିକେନ। ଆରେ, ପାଣି ଦଉନ।
ଚିକେନ ପାଣି ବାହାରିବ।
ଦବନି? ଖାଉନି। ଗଲା, ଦେଖିପାରୁଛନ୍ତି, ଚାଲିଛି ଶହେ ଶହେରେ। ପିଆଜଟା ମେଲ୍ଟ ହେଇଗଲା ନା? ମୁଁ ଭାବୁଥିଲି ମେଲ୍ଟ ହବନି।
ଟିକେ ଘୋଡ଼େଇ ଦେବା।
ଓ ଭାଇ, କି କଲର୍ ଦେଖାଯାଉଛି! ମସ୍ତ କଲର୍କୁ ଚିକେନ କଷା, ପିଆଜ। ये प्याज नहीं है, कांदा है, कांदा। ଟେଷ୍ଟ କରିବା ଏବେ ଚିକେନଟା ଆମର କେମିତି ହେଇଛି।
କିନ୍ତୁ ମତେ ଲାଗୁଛି ସେ ବିପଦଟା ବୋଧେ ପ୍ରଭୁ ଆଗୁଆ ବଳରାମ ଦେଖେଇଦେଲେ, ନହେଲେ ସିଏ ତ ଜଗତକୁ ରଖିବା ବାଲା, ତାକୁ ପୁଣି ଏତେ ବଡ଼ କାହିଁକି ସଙ୍କଟ ପଡ଼ିବ? ଭକ୍ତ ଚାଲି ଯାଉଛି, ଭଗବାନଙ୍କର କିଛି ହଉନି, ଭଗବାନଙ୍କର କିଛି ହଉନି, କିନ୍ତୁ ଭକ୍ତ ଚାଲି ଯାଉଛି। କିଛିଟା କଣ ପ୍ରଭୁଙ୍କ ଉପରକୁ ବିପଦ ଆଉ କି ତା ଭକ୍ତ ଉପରକୁ ବିପଦ ଆସିବ, କଣ ହବ, ମତେ ସେଇଆ ଲାଗୁଛି।
बस आधा खड़ा।
ସଡନ କି ବଳରାମଙ୍କ ସାମ୍ନାରେ ଗୋଟେ ଲୋକ ମରିବା, ପ୍ରଥମ ଥର କି ବଳରାମ ଏଠି ପଡ଼ିବା, ଇଏ ସାଧାରଣ ଘଟଣା ନୁହଁ। ଇଏ ନିଶ୍ଚୟ ମାଳିକା ବଚନ ହବାକୁ ଯାଉଛି।
ଚିକେନ।
ଆଉ ଦେଖନ୍ତୁ, ଯଦି ଏଇ ଭିତରେ ଯଦି ସୁନା ଗହଣା ଗାଣ୍ଠି ଇଏ ହେଇଯାଏ, ଗଣତି ହେଇଯାଏ, ସବୁ ଲୋକ ଆମର କି ଗୁପ୍ତରେ ରହିବ।
କାନ୍ଦା।
ଗୁପ୍ତ ଜିନିଷଟା ଗୁପ୍ତରେ ରହିବା ଦରକାର। ଆଜିକାଲି କଣ ନା ଯୋଉ ସରକାର ବାହାରିଲେଣି ତାକୁ ଗଣ
ଅଲଗା ଲେବୁଲର ଟେଷ୍ଟ।
ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଗୋଟେ ଡିସ୍କସନ୍ କରିବାକୁ ଚାହୁଁଛି। ରାଜ୍ୟ ସରକାର ଗୋଟେ ନୂଆ ଯୋଜନା
ଲଙ୍କା।